କ୍ୱାର୍ଟର୍ସରୁ ମିଳିଲା କନିଷ୍ଠ ଯନ୍ତ୍ରୀଙ୍କର ମୃତଦେହ। ନରସିଂହପୁରରେ ଖବର ଆସୁଛି, ନରସିଂହପୁର ବ୍ଲକ ପରିସର କ୍ୱାର୍ଟର୍ସରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ କନିଷ୍ଠ ଯନ୍ତ୍ରୀ ଅଜୟ ସାମଲ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ନରସିଂହପୁର ପୋଲିସ, ବ୍ଲକ ପ୍ରଶାସନ, ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ଗଲା 3 ବର୍ଷ ହେଲା ସେ ନରସିଂହପୁର ବ୍ଲକରେ କାର୍ଯ୍ୟରତ ଥିଲେ। କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ହେଲା, କାରଣ ସ୍ପଷ୍ଟ ରହିଛି। ତେବେ ତାଙ୍କ ଭାଇ ଅଭିଯୋଗ ଆଣିଛନ୍ତି ଯେ ଅଜୟ ଚାପରେ ଥିଲେ, ଫେକ୍ ବିଲ୍ରେ ଦସ୍ତଖତ ପାଇଁ ଚାପ ପଡୁଥିଲା ବୋଲି କହିଛନ୍ତି। ଏନେଇ ପୋଲିସ କିମ୍ବା ବିଭାଗୀୟ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଭାଇ କେବେ ସୁଇସାଇଡ୍ କରିପାରିବେ ନାହିଁ, କାରଣ ସେ ଟେନସନରେ ଆଜି ନୁହଁ, 6 ମାସ ବର୍ଷ ହେଲା ରହିଲେଣି। କହନ୍ତି ମୋତେ ଫଲ୍ସ ବିଲ୍ରେ ସାଇନ୍ କରିବା ପାଇଁ କହୁଛନ୍ତି, ଫଲ୍ସ ବିଲ୍ରେ ଜବରଦସ୍ତି ସାଇନ୍ କର ଆଉ ଆମେ ବିଲ୍ ବନେଇବୁ। ମୁଁ କହିଲି ଯଦି କହୁଛନ୍ତି କରିଦିଅ, ନହେଲେ ଚାକିରି ଛାଡ଼ିଦିଅ। ଯଦି ତମକୁ କହୁଛନ୍ତି, କହିଲେ ନାଇଁ, ମୁଁ ଯଦି ସାଇନ୍ କରିଦେବି ତାହେଲେ ପରେ ଫସିବି। ମୁଁ କହିଲି ପରେ ଫସିଲେ ଦେଖା କ'ଣ କରିବା, ମୁଁ ଅଛି।
ଅଧିକ ସୂଚନା ପାଇଁ ସର୍ବେଶ୍ୱର ସ୍ୱାଇଁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସର୍ବେଶ୍ୱର, କ୍ୱାର୍ଟର୍ସ ଭିତରୁ କନିଷ୍ଠ ଯନ୍ତ୍ରୀଙ୍କର ମୃତଦେହ ମିଳିଛି, କିଭଳି ଭାବରେ ଆକୁ ନେଇ ତଦନ୍ତ କରାଯାଉଛି, କ'ଣ ପ୍ରତିକ୍ରିୟା ଆସୁଛି? ପରିବାର ଲୋକେ ତ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଫଲ୍ସ ବିଲ୍ରେ ସାଇନ୍ କରିବା ପାଇଁ ଲଗାତାର ଚାପ ପକାଯାଉଥିଲା, ଯାହାଫଳରେ ସେ ଚାପରେ ଥିଲେ।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଯଦି କହିବା ଯେ ଅଜୟ କୁମାର ସାମଲଙ୍କର ଆଜି ତାଙ୍କର ସରକାରୀ କଲୋନୀ ବାସଗୃହରୁ ତାଙ୍କର ଆଜି ଝୁଲନ୍ତା ଅବସ୍ଥାରେ ମୃତଦେହକୁ ପୋଲିସ ଉଦ୍ଧାର କରିଛି ଏବଂ ଘଟଣାସ୍ଥଳରେ ମଧ୍ୟ ପରିବାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତହସିଲଦାର ଏବଂ ବିଡିଓ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ପରିବାର ଲୋକଙ୍କ କହିବା କଥା ଯେ ଅଜୟ ସାମଲଙ୍କୁ ଗତ କିଛି ଦିନ ହେବ ଚାପରେ ଥିଲେ, କାହିଁକି ନା ତାଙ୍କୁ ବିଭିନ୍ନ ବିଲ୍ କରାଇବା ପାଇଁ ତାଙ୍କୁ ଚାପଗ୍ରସ୍ତ କରାଯାଉଥିଲା, ତାଙ୍କୁ ବାଧ୍ୟ କରାଯାଉଥିଲା ଯେ ଫଲ୍ସ ବିଲ୍ରେ ଦସ୍ତଖତ କରିବା ପାଇଁ ତାଙ୍କ ଭାଇ ନିଜେ ଅଭିଯୋଗ ଆଣିଛନ୍ତି। ତେବେ ତାଙ୍କ ସହଯୋଗୀ ଯିଏ ରହିଛନ୍ତି, ପାଖରେ ଥିବା ରୁମରେ ଯୋଉ ଜେଇ ରହିଛନ୍ତି ବିନୟ ରଞ୍ଜନ ସାହୁ, ସେ ମଧ୍ୟ କହିଛନ୍ତି ଯେ ଏମଜିଏନ୍ଆରଜିଏସ୍ ଏକ କାମ, ସାଗର ପଞ୍ଚାୟତରେ ଏମଜିଏନ୍ଆରଜିଏସ୍ କାମରେ ଦୁର୍ନୀତି ହୋଇଥିବା ନେଇ ପୂର୍ବରୁ ତାଙ୍କୁ କଲେକ୍ଟରଙ୍କ ପାଖରେ ଏକ ଅଭିଯୋଗ ଅଣାଯାଇଥିଲା ଏବଂ କଲେକ୍ଟର ତାକୁ ଭିଜିଲାନ୍ସ ତଦନ୍ତ କରାଯିବା ପାଇଁ ମଧ୍ୟ କୁହାଯାଇଥିଲା। ତାକୁ ନେଇ ମଧ୍ୟ ସେ ଚାପରେ 3 ଦିନ ହେଲେ ଥିବାର ମଧ୍ୟ କୁହାଯାଇଛି, ଯାହାକୁ ନେଇ ଏଭଳି ସେ କରିଥାଇ ପାରନ୍ତି ବୋଲି ମଧ୍ୟ ସାମ୍ନାକୁ ଆସିଛି। ତେବେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ପୁରା ଘଟଣାକୁ ସେ ତଦନ୍ତ ଭିତରକୁ ନିଆଯାଇଛି। ତାପରେ ଯାଇ ଘଟଣା ସତ୍ୟାସତ୍ୟ ଜଣାପଡିବ। ତେବେ ଯେ ଭାଇ ଯେହେତୁ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ପୂର୍ବରୁ ବାରମ୍ବାର ଚାପରେ ତାଙ୍କୁ ରଖାଯାଇଥିଲା, ବାରମ୍ବାର ତାଙ୍କୁ କୁହାଯାଉଥିଲା ଯେ ବିଲ୍ କରିବା ପାଇଁ ବାଧ୍ୟ କରାଯାଉଥିଲା, ସେ ନେଇ ମଧ୍ୟ
ପରିବାର ଲୋକେ କାହା ବିରୋଧରେ ଏଭଳି ପର୍ଟିକୁଲାର ସେଭଳି ଅଭିଯୋଗ ଆଣିଛନ୍ତି କି? କିଏ ସେ ଅଧିକାରୀ ଯିଏ ଚାପ ପକାଉଥିଲେ, ଉପରିସ୍ଥ ଅଧିକାରୀ କିଏ?
ସେ ନେଇ କୌଣସି ପରିବାର ପକ୍ଷରୁ କୌଣସି ଅଭିଯୋଗ କରାଯାଇ ନାହିଁ। ତେବେ ପରିବାର ପକ୍ଷରୁ ମଧ୍ୟ ଏକ ଏଫଆଇଆର ଲେଖାଯାଉଛି। ଏଫଆଇଆର ଦେବା ପରେ ଜଣାପଡିବ ଯେ ପ୍ରକୃତ ସତ୍ୟାସତ୍ୟ କାହା ନାଁରେ ସେମାନେ ଏଫଆଇଆର ଦଉଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ପୋଲିସ ମଧ୍ୟ ତଦନ୍ତ କରୁଛି ଯେ ଅଜୟ ସାମଲଙ୍କ ଫୋନ ରେକର୍ଡକୁ ମଧ୍ୟ ଯାଞ୍ଚ କରାଯିବ, ତାଙ୍କ ପାଖକୁ କିଏ ବାରମ୍ବାର କଲ୍ କରୁଥିଲେ ଏବଂ କିଏ ତାଙ୍କୁ ଚାପ ପକାଉଥିଲେ, ସେ ନେଇ ମଧ୍ୟ ତଦନ୍ତ ପରିସରଭୁକ୍ତ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।